ଯଦି ଆପଣମାନେ ବହୁତ ପ୍ରକାର ଚେଷ୍ଟା କରି ମଧ୍ୟ ଥକିଗଲେଣି, କିନ୍ତୁ ନିଜ ମନ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ବହୁତ କାମରେ ଆସିବ। କାରଣ ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ସେହି ସ୍ତ୍ରୀ ବା ଝିଅଠାରୁ କିଛି ବି କାମ ଆଦାୟ କରିପାରିବେ। ଯଦି ଆପଣ ତାକୁ ପ୍ରକୃତରେ ଭଲ ପାଉଛନ୍ତି, ତେବେ ଥରେ ମାତ୍ର ଏ ବିଧିଟି ପ୍ରୟୋଗ କରି ଦେଖନ୍ତୁ। ଏହାର କୌଣସି କାଟ ନାହିଁ। ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ମନର ସବୁ ଇଚ୍ଛାକୁ ସେ ପୂରଣ କରିଦେବ। ଯେଉଁ କଥା ପାଇଁ ସେ ରାଜି ହେଉନଥିଲା, ସେ ନିଜେ ହିଁ ଆପଣଙ୍କୁ ସେ କଥାର ପ୍ରସ୍ତାବ ଦେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏତେ ସହଜ ଝିଅ ବା ସ୍ତ୍ରୀ ବଶୀକରଣ ଉପାୟଟି ବତେଇବି, ଯାହାକୁ ପ୍ରୟୋଗ କେବଳ ଥରେ ମାତ୍ର କରି ଆପଣ ତାକୁ ସହଜରେ ପଟେଇ ପାରିବେ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣଙ୍କୁ କେବଳ ଶନିବାର ଦିନ ପ୍ରୟୋଗ କରିବାର ଅଛି। ତେବେ କ'ଣ କରିବେ, କିପରି କରିବେ, ସବୁକିଛି ଏ ଭିଡ଼ିଓ ଆପଣ ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ କି ସେ ସ୍ତ୍ରୀ ବା ଝିଅକୁ କେମିତି ପଟେଇବେ। ଆପଣ ଶନିବାର ଦିନ ସେ ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଆଉ ତା ଘର ଗେଟ୍ ପାଖରୁ ଅଳ୍ପ ଟିକେ ମାଟି ଆଣି ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ମାଟି ଆଣିବା ସମୟରେ ଆପଣ କାହା ସହିତ କଥାବାର୍ତ୍ତା କରିବେ ନାହିଁ, ପଛକୁ ଜମା ଫେରିକି ବୁଲିବେ ନାହିଁ। ନିଜ ଘରକୁ ମାଟି ନେଇ ଆସିଲା ପରେ ଆପଣ ନିଜ ରୁମ୍ରେ ବସିବେ, ମାଟିକୁ ସାମ୍ନାରେ ରଖିବେ ଆଉ ସେ ମାଟି ସାମ୍ନାରେ ରଖି ସାରିଲା ପରେ ମାଟି ଉପରେ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ଆଉ ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏ ବିଧିକୁ କରୁଛନ୍ତି, ତା ନାଁ 7 ଥର ଉଚ୍ଚାରଣ କରିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା, ଆପଣ ରୀମାର ନାଁ 7 ଥର ଉଚ୍ଚାରଣ କରିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି, ସେ ମନ୍ତ୍ରଟିକୁ ଆପଣ 51 ଥର ଉଚ୍ଚାରଣ କରିବେ। ଓମ୍ ନମୋ ଅରିହନ୍ତମ ତ୍ରିପୁରୀ ଆରିନୀ ମୋହିନୀ ମୋହାୟ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟି ବତାଉଛି, ଓମ୍ ନମୋ ଅରିହନ୍ତମ ତ୍ରିପୁରୀ ଆରିନୀ ମୋହିନୀ ମୋହାୟ ସ୍ୱାହା। ଏହି ମନ୍ତ୍ରଟିକୁ 51 ଥର ଉଚ୍ଚାରଣ କରିବା ପରେ ତାର ପ୍ରଭାବଟି ମାଟି ଉପରେ ପଡ଼ିବ ଆଉ ସେ ସ୍ତ୍ରୀ ବା ଝିଅ ଯାହା ପାଇଁ ଏ ବିଧି ଆପଣ ପ୍ରୟୋଗ କରୁଛନ୍ତି, ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ମାଟିକୁ ଆପଣ ଉଠେଇବେ ଆଉ କୌଣସି ନଦୀ କିମ୍ବା ପୋଖରୀରେ ଆପଣ ଏହାକୁ ପକାଇଦେବେ। ବାସ୍ ଏତିକି କରନ୍ତୁ, 2 ଦିନ ଭିତରେ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ପ୍ରେମ କରିବାରେ ଲାଗିବ।